ବଲାଙ୍ଗୀର ଜିଲ୍ଲାର ଏକ ସାଇବର ଗ୍ୟାଙ୍ଗ କାମ କରୁଥିବା ଓ ସେମାନେ ବିଭିନ୍ନ ଗାଁରୁ ଲୋକଙ୍କ ଆଧାର କାର୍ଡ ସଂଗ୍ରହ କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ସାଇବର ଅପରାଧୀଙ୍କର ଟଙ୍କାକୁ ଟ୍ରାଞ୍ଜାକ୍ସନ୍ କରାଉଥିବା ଜଣାପଡ଼ିଛି। ବଲାଙ୍ଗୀର ସାଇବର ପୋଲିସ ଏଭଳି ଏକ ଗ୍ୟାଙ୍ଗକୁ ଠାବ କରି ଜେରା କଲା ପରେ ଏକ ବଡ଼ ଧରଣର ସାଇବର ଠକେଇର ପର୍ଦ୍ଦାଫାଶ କରିଛି। ସାଇବର ପୋଲିସ ଚୂଡ଼ାପଲ୍ଲୀ ଗ୍ରାମର ଦେବାଶିଷ କାନ୍ତି ଓ ସୌମ୍ୟରଞ୍ଜନ କବାଟ ନାମକ ଦୁଇ ଜଣ ମଧ୍ୟସ୍ଥିକୁ ଧରି ସେମାନଙ୍କଠାରୁ ବିପୁଳ ପରିମାଣରେ bank passbook, chequebook, debit card, POS machine, mobile phone, SIM card, ଏକ ଚାରିଚକିଆ ଗାଡ଼ି ଜବତ କରିଛି। ଆଜି ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏସ୍ପି କହିଛନ୍ତି ଯେ କୌଣସି ବ୍ୟକ୍ତିଙ୍କୁ ନିଜର ଆଧାର କାର୍ଡ, ପାନ୍ କାର୍ଡ କିମ୍ବା ଅନ୍ୟାନ୍ୟ କାଗଜପତ୍ର ନ ଦେବାକୁ ଜନସାଧାରଣଙ୍କୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି।
ଚିଟିଂ ସେକ୍ସନ ହିସାବରେ ଆଣ୍ଡ ସେ କେସ୍ରେ ଆମେ ଦୁଇ ଜଣଙ୍କୁ ଧରିଛନ୍ତି। ଆମର ପୋଲିସ ଦୁଇ ଜଣଙ୍କୁ ଜେଲ ଫରୱାର୍ଡ କରିବ। ଏମାନେ ତାଙ୍କର ମୋଡସ୍ ଅପରାଣ୍ଡି ଅଛି, ଯୋଉ ଇନୋସେଣ୍ଟ ପବ୍ଲିକ ଯାଇକି ତାଙ୍କୁ ନେଇକି ବ୍ୟାଙ୍କରେ, ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ, ତାଠୁ passbook, ATM card and mobile SIM ସେ ଥାର୍ଡ ପର୍ସନ ନାମରେ ରହିବ। ଠିକ ତ ତାଙ୍କୁ କିଛି ଅଳ୍ପ ପଇସା, 1000, 1500 ଦେଇକି ତାଠୁ passbook and ATM card collect କରିବେ। ତାପରେ ସେମାନେ ସେ ସବୁ ଆକାଉଣ୍ଟକୁ ଇକଟ୍ଠା କରି ସାରିଲା ପରେ ୱେଷ୍ଟ ବେଙ୍ଗଲରେ ଯୋଉ ସାଇବର କ୍ରିମିନାଲ୍ସ ଅଛନ୍ତି, ତାଙ୍କ ପାଖରେ ହାଇ ଆମାଉଣ୍ଟରେ ପଠାଉଛନ୍ତି। ଆଣ୍ଡ ସେ ଆକାଉଣ୍ଟରେ ଆମେ ଫର ଏକ୍ସାମ୍ପଲ ଗୋଟେ ୟୁକୋ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ 5 କ୍ରୋର୍ସ ମନି ଟ୍ରାନ୍ସାକ୍ସନ ହେଇଗଲା ଲାଷ୍ଟ 6 ମନ୍ଥସ ଭିତରେ। ସେ କମ୍ପ୍ଲିଟଲି ସାଇବର କ୍ରାଇମ ପାଇଁ ୟୁଜ କରୁଛନ୍ତି। ଯଦି ପୋଲିସ ଇନଭେଷ୍ଟିଗେସନ କରିବେ, ସାଇବର କ୍ରାଇମ ହେଲା ପରେ ଆମେ କେୱାଇସି ଟ୍ରାକିଂ କଲା, ଆମକୁ ଯୋଉମାନଙ୍କର ଡିଟେଲ୍ସ ବାହାରିବ, ସେ ଇନୋସେଣ୍ଟ ପବ୍ଲିକ ନାଁରେ ଆକାଉଣ୍ଟ ଥିବ, କିନ୍ତୁ ସାଇବର କ୍ରିମିନାଲ୍ସ ୟୁଜ କରିବେ। ସେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଅଛି ସାଇବର କ୍ରାଇମ ଡିଟେକ୍ସନ ପାଇଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ପବ୍ଲିକକୁ, କିଏ ବି ଏମିତି ଆସିକି ଆପଣଙ୍କର ଆଧାର card, PAN card, voter ID ଏମିତି ଆଇଡେଣ୍ଟିଟି ପ୍ରୁଫ ଦିଅନ୍ତୁ, ଆପଣ ନାଁରେ ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, କିନ୍ତୁ ଆମେ ୟୁଜ କରିବୁ, ଆପଣଙ୍କୁ ପଇସା ଦେବୁ, ଏମିତି କହିଲେ ତ ଆପଣ ନିଜର ଆଇଡେଣ୍ଟିଟି ବିଲକୁଲ ଦିଅନ୍ତୁ ନାହିଁ। ସେଥିରେ ଆପଣଙ୍କର ବି ନାଁରେ ବି କେସରେ ଆକ୍ସନ ହେଇପାରିବ। ସୋ ଆପଣଙ୍କର ଯୋଉ ଇନୋସେଣ୍ଟ ପବ୍ଲିକ କୁ ଗଲିବଲ
ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଅନେକ ସାଧାରଣ ଲୋକଙ୍କ ନାମରେ କରେଣ୍ଟ ଆକାଉଣ୍ଟ ଓ ବିଜନେସ୍ ଆକାଉଣ୍ଟ ମଧ୍ୟ ଖୋଲାଯାଇଥିବା ଜଣାପଡ଼ିଛି। ଫଳରେ ଏହି ସାଇବର ଠକେଇ କାରବାରରେ ବ୍ୟାଙ୍କରେ କିଛି ଅଧିକାରୀ ଓ କର୍ମଚାରୀ ମଧ୍ୟ ସାମିଲ ଥିବାର ସନ୍ଦେହ କରାଯାଉଛି। ଏନେଇ ପୋଲିସ ତଦନ୍ତ ଚଳାଇଛି। ବଲାଙ୍ଗୀରର ଏହି ଆକାଉଣ୍ଟଗୁଡ଼ିକ କଲିକତାର ସାଇବର ଗ୍ୟାଙ୍ଗ ସହିତ ଲିଙ୍କ ରହିଛି ଓ ଏପର୍ଯ୍ୟନ୍ତ କୋଟି କୋଟି ଟଙ୍କାର କାରବାର ହୋଇସାରିଥିବା ପୋଲିସ ଜାଣିବାକୁ ପାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଭିଳାଷ ଜି, ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ଓ ସାଇବର ଥାନାଧିକାରୀ ଭାରତୀ ନାୟକ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରୁ ବିନୋଦ ଦୀପଙ୍କ ରିପୋର୍ଟ, ମୁଁ ସନ୍ତୁଳିତ ସାହୁ, ପ୍ରେରଣା ନ୍ୟୁଜ୍।
ସେ ଏମିତି ଆକାଉଣ୍ଟ ଆମେ ସସ୍ପିସିୟସ ଲିଷ୍ଟରେ ଆସିଲା ପରେ ଆମେ ସେ ଆକାଉଣ୍ଟକୁ ଭେରିଫାଇ କଲୁ, ସେ ଆକାଉଣ୍ଟର ହୋଲ୍ଡର କିଏ ଅଛି, ତାର କେୱାଇସି ଆମେ ଭେରିଫାଇ କରୁଛୁ, ସେ କଷ୍ଟମର କିଏ ଅଛି। ଏମାନେ maximum corporate account, current account, ଯୋଉଥିରେ ମ୍ୟାକ୍ସିମମ୍ ପଇସା ଆସିବା ସୁବିଧା ଅଛି। Savings account, single IMPS transaction, UPI transaction 1 lakh per day limit ଅଛି, କିନ୍ତୁ କରେଣ୍ଟ ଆକାଉଣ୍ଟ और କର୍ପୋରେଟ ଆକାଉଣ୍ଟରେ ସେ ଲିମିଟ ଅଧିକ ଅଛି। କେତେ ବି ଦରକାର RTGS और NEFT ରେ ପେମେଣ୍ଟ ରିସିଭ କରିପାରିବ। ସେମିତି ଆକାଉଣ୍ଟ ଏମାନେ ଖୋଲୁଛନ୍ତି। ସେଥିରେ ବଲ୍କ ଆମାଉଣ୍ଟ ହିସାବରେ ସାଇବର କ୍ରାଇମ ର ପଇସା ଆସୁଛି। ସେ ଆକାଉଣ୍ଟର ଯୋଉ ଆଇଡେଣ୍ଟିଟି ପର୍ସନ୍ସ ଅଛି, ତାଙ୍କୁ ଆମେ ଏନକ୍ୱାରି କରିଲା ପରେ ଆମେ ଜାନା ପଡିଲା, ଚାର ପାଞ୍ଚ ଇନୋସେଣ୍ଟ ଭିକ୍ଟିମରୁ ଆମେ ଜାନା ପଡିଲା, ସେମାନଙ୍କର ଆଇଡେଣ୍ଟିଟି ନେଇକି ଏ ଦି ଜଣ ଆକାଉଣ୍ଟ ତିଆରି କରୁଛି। ଏମାନେ ଏଜେଣ୍ଟ ଭଳିଆ ୱେଷ୍ଟ ବେଙ୍ଗଲକୁ ତାଙ୍କର କ୍ରେଡେନ୍ସିଆଲ୍ସ ରେ ଯୋଉଟା ଆକାଉଣ୍ଟ ହେଇଛି, ତାଙ୍କୁ ସେମାନେ ପଠାଉଛନ୍ତି ବଲ୍କ ପଇସାରେ। ଗୋଟେ ଆକାଉଣ୍ଟକୁ ଆରାଉଣ୍ଡ 5,000 to 10,000 ପଇସା ନେଇକି ୱାନ୍ ୱାନ୍ ଆକାଉଣ୍ଟ ଏମାନେ ବିକ୍ରି କରୁଛି। ଆକ୍ଚୁଆଲି ସେମାନଙ୍କର ଆକ୍ଚୁଆଲି ବଡ ରାକେଟ ଅଛି ଚେନ୍ ରେ। ଏମାନେ ଇଭେନ ଡିପ୍ ୱେବ ରେ ବି କଣ୍ଟାକ୍ଟରେ ଅଛି, ଡାର୍କ ୱେବ ମାଧ୍ୟମରେ ବି ସେମାନେ କଣ୍ଟାକ୍ଟରେ ଅଛି। ଆଣ୍ଡ ଯୋଉ ମାଷ୍ଟର ମାଇଣ୍ଡ ଅଛି, ସେମାନଙ୍କୁ ବି ଆମେ ଧରିବୁ ଫ୍ରମ ୱେଷ୍ଟ ବେଙ୍ଗଲ।